ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ଯାଇଥିଲି ଛାତ ଉପରକୁ, କାହିଁକିନା ବାହାରେ ଥଣ୍ଡା ଟୋଟାଲି ହେଉନଥିଲା, କିନ୍ତୁ କୁହୁଡ଼ି ଜୋର ହେଇଥିଲା। ବାହାରର ଭ୍ୟୁ ଦେଖିପାରୁଥିବେ ପଛପଟୁ। ତ ରାତିରୁ ମିଶ୍ରି ବତୁରେଇକି ରଖିଥିଲି, ସେଇଟା ପିଇ ଦେଇଥିଲି। ଆଜି ମୋହନା ଯିବାର ଥିଲା, ତ ମୁଁ ଏଠି ରେଡ଼ି ହେଇଯାଇଥିଲି। ବ୍ରେକଫାଷ୍ଟ କରିକି ଆମେ ସମସ୍ତେ ଯାଇଥିଲୁ ଆଉ ମୋ ମନ ଟିକେ ଖୁସି ଥିଲା, ତ ବହୁତ ଦିନ ପରେ ଯାଉଥିଲି ବୋଲି। କମ୍ ଦିନ ହଉ କି ବେଶୀ ଦିନ ହଉ, ଯେବେ ବି ବାପ ଘରକୁ ଗଲେ ପୁରା ମନଟା ଖୁସି ଲାଗେ। ତ ଏବେ ଆସି ମୋହନାରେ ଆମେ ପହଞ୍ଚି ଯାଇଛୁ। ତ ଘରେ ଯାଇକି ପହଞ୍ଚି ସାରିଲା ପରେ କିଛି ସମୟ ଆମ ଘରେ ରହିଲା ପରେ ଏବେ ଆମେ ଆସିଯାଇଥିଲୁ ନାନୀ ଘରକୁ। ତ ସେଇଠି କିଛି ସମୟ ଭାଉଜ ସହିତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ପୁଣି ଆସିଯାଇଥିଲୁ। ଯେହେତୁ ମନ୍ଦିର ପ୍ରତିଷ୍ଠା ହେବ, ତ ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ଏବେ ଆମେ ଘରକୁ ଆମର ଆସୁଥିଲୁ। ତ ମୁଁ ଆଉ ଥରେ ମୋହନା ଆସିବି, ଯେହେତୁ ବହୁତ ସାରା ଫଙ୍କସନ୍ ଅଛି ଆଉ ମନ୍ଦିର ପ୍ରତିଷ୍ଠା ବି ହେଉଛି। ତ ଆସି ସାରିଲା ପରେ ଏଠି ମୁଁ ଫାଷ୍ଟ ଲଞ୍ଚ କରିଦେଇଥିଲି, ସମସ୍ତେ ଖାଇସାରିଥିଲେ। ତାପରେ ମମି ସିଲି ସହିତ କିଛି ଭିଡ଼ିଓ କଲା ପରେ ମୁଁ କିଛି ସମୟ ରହିକି ମୁଁ ପୁଣି ଶାଶୁ ଘରକୁ ପଳେଇ ଆସିଥିଲି। ତ ଆଜିର ମିନି ବ୍ଲଗ୍ ଏ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।